ରାତି 9ଟାର ଆଜିର ଅସଲ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆଜି ରାଜ୍ୟରେ ଯେଉଁ ପ୍ରକାର ଘଟଣା ଘଟିଛି ଏବଂ ଗତକାଲି ଠାରୁ ଯେଉଁ ଘଟଣାକୁ ନେଇକରି ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି, ରାଜନୈତିକ ବୟାନବାଜି ଆସୁଛି, ଆଉ ସମସ୍ତେ ହଠାତ୍ ଏତେ ସିରିୟସ୍ ହେଇଯାଇଛନ୍ତି ସତରେ ଯେମିତି ଘଟଣା ପୂର୍ବରୁ ହେଇଥିଲେ ଆଉ ଏ ଘଟଣା ଆଗକୁ ବଢ଼ିନଥାନ୍ତା। ଆମେ ସବୁବେଳେ ଘଟଣା ଘଟିବା ପରେ ହିଁ ଏତେ ସିରିୟସ୍ କାହିଁକି ହଉ, ଚୋର ନେଇ ସାରିଲା ପରେ ପୋଲିସ କାହିଁକି ପହଞ୍ଚେ? ଏ ପ୍ରଶ୍ନର ଉତ୍ତର ହେଉଛି ସେମିତି ଯେମିତି କୁକୁଡ଼ା ଆଗ ନା ଅଣ୍ଡା ଆଗ। ମୋର ପ୍ରଥମ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ, ରାଜ୍ୟର ବ୍ୟବସ୍ଥା ପାଇଁ, ରାଜ୍ୟର ସାମାଜିକ ବ୍ୟବସ୍ଥା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏଫଏମ୍ କଲେଜ ଭିତରର ରହସ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଫଏମ୍ କଲେଜରେ କ'ଣ ଘଟିଥିଲା? କଲେଜ କ୍ୟାମ୍ପସ ଭିତରେ ସମସ୍ତେ ଥିଲେ, କିନ୍ତୁ ଜଣେ ଛାତ୍ରୀଙ୍କ ଉପରେ କ'ଣ ନିର୍ଯାତନା ହେଲା, ଯୋଉ ନିର୍ଯାତନା ପାଇଁ ସେଇ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇବା ପାଇଁ ବାଧ୍ୟ ହେଇଗଲା। ମନରେ ନିଆଁ ନ ଜଳିଲେ ଜଣେ ଶରୀରରେ ନିଆଁ ଲଗେଇ ପାରିବନି ଦର୍ଶକ ବନ୍ଧୁ। ଏବଂ ମନରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ ସମସ୍ତଙ୍କ ପାଖକୁ ପହଞ୍ଚିଥିଲା ନା ପହଞ୍ଚି ନଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଲେଜ କ୍ୟାମ୍ପସରେ ସବୁଦିନ ପିଲାମାନେ ଯାଆନ୍ତି, ସବୁଦିନ ଛାତ୍ରଛାତ୍ରୀ ସେହି ସ୍ଥାନରେ ବିଭିନ୍ନ ପ୍ରକାରରେ ମଜା ମଜଲିସ କରନ୍ତି, ତା ସହିତ ପାଠ ପଢ଼ନ୍ତି, ସାଙ୍ଗସାଥି ସହିତ କଥା ହୁଅନ୍ତି। କିନ୍ତୁ 8 ମାସ ଧରି ଜଣେ ଛାତ୍ରୀ ନିର୍ଯାତିତ ହେଉଥିବାର ଅଭିଯୋଗ ଆସିବା ପରେ ବି କଲେଜ କେମିତି କିଛି କାର୍ଯ୍ୟାନୁଷ୍ଠାନ ନେଲାନି ତାହା ବହୁତ ରହସ୍ୟଜନକ ଲାଗୁଛି ଦର୍ଶକ ବନ୍ଧୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଫଏମ୍ କଲେଜ ଭିତରେ 8 ମାସ ଧରି ଯାହା ଚାଲିଥିଲା ତାହା ଶୁଣିଲେ ଆପଣ ଡରିଯିବେ। କୌଣସି ଝିଅକୁ କଲେଜ ପଠେଇବା ପୂର୍ବରୁ ଜଣେ ବାପା ମା ଭୟଭୀତ ହେଇଯିବେ ଯେ ଜଣଙ୍କ ସହିତ କ'ଣ ଘଟଣା ଘଟିପାରେ। ଯଦି ଅଭିଯୋଗ ସତ ହେଇଥିବ ତାହେଲେ ସାଂଘାତିକ। ଅଭିଯୋଗରେ କିଛି ତ ସତ୍ୟତା ଥିବ, ନହେଲେ ଝିଅ ଜଣକ ଏତେ ବଡ଼ ଦୁଃସାହସ କରିବ କାହିଁକି, ନିଜ ଦେହରେ ନିଆଁ ଲଗେଇବ କାହିଁକି? ଘଟଣାଟି ଥିଲା କିଛି ଏମିତି ଦର୍ଶକ ବନ୍ଧୁ। କ'ଣ ଥିଲା ଘଟଣା? ଏଫଏମ୍ କଲେଜ ଭିତରେ ଇଣ୍ଟିଗ୍ରେଟେଡ ବିଏଡ୍ ପାଠ ପଢୁଥିଲେ କିଛି ଛାତ୍ରଛାତ୍ରୀ। ସେଇ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ହେଉଛନ୍ତି ଏଇ ପୀଡ଼ିତା, ଯିଏକି ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲେ, ତା ସହିତ ନିଜକୁ ମାଷ୍ଟର ଟ୍ରେନର ବୋଲି କହୁଛନ୍ତି। କିଛି ଅସୁବିଧା ଯୋଗୁଁ ଛୁଟି ହେଇଯାଇଥିଲା, କ୍ଲାସ ଆଟେଣ୍ଡ କରିପାରିନଥିଲେ। ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଏଜୁକେସନ ଏଚଓଡି ସମୀର ସାହୁଙ୍କୁ ଯେ ଆପଣ ଟିକେ ଆଟେଣ୍ଡାନ୍ସ ଦେଇଦିଅନ୍ତୁ, ନହେଲେ ମୁଁ ପରୀକ୍ଷା ଦେଇପାରିବି ନାହିଁ। ସବୁ ପରୀକ୍ଷା ଦେଇଥିଲେ ବି ସେମିଷ୍ଟାରରେ କୁଆଡ଼େ ଗୋଟିଏ ପରୀକ୍ଷା ଦେଇପାରିନଥିଲେ। ଏ ଅଭିଯୋଗ ମଧ୍ୟ ଆଣିଥିଲେ ଛାତ୍ରୀ ଜଣକ, ଅଭିଯୋଗ ଆଣିଥିଲେ, ଗଣମାଧ୍ୟମ ଆଗରେ ବି କହିଥିଲେ। ଗଣମାଧ୍ୟମ ଥରେ ଥରେ ଆମେ ମଧ୍ୟ ସେଥିରେ ସାମିଲ ଅଛୁ। ସେତେବେଳେ ସେଇ ଖବରଟି ବଡ଼ ହୋଇଥିଲେ ଏ ଘଟଣାଟି ଏତେ ବଡ଼ ହେଇନଥାନ୍ତା। ଆମେ ମଧ୍ୟ ଏଥିପାଇଁ କିଛି ପରିମାଣରେ ଦାୟୀ ବୋଲି କୁହାଯାଇପାରେ। ଜଣେ ଛାତ୍ରୀ ଅଭିଯୋଗ କଲେ, ଏଜୁକେସନ ଏଚଓଡି ଆଟେଣ୍ଡାନ୍ସ ତ ଦେଲେନି ଦେଲେନି, କିନ୍ତୁ ପଡ଼ିଆରେ ଗଲାବେଳକୁ କହୁଛନ୍ତି ଆପଣ ମୋତେ ଫେଭର ଦେଇପାରିବେ କି? ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଫେଭରର ମାନେ କ'ଣ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଏ ଏପିସୋଡଟି ଦେଖୁଥିବେ ଲେଖିପାରିବେ ଯେ ସତରେ ଫେଭର ମାନେ କ'ଣ? ଜଣେ ପୁରୁଷଙ୍କୁ, ଜଣେ ଟିଚରକୁ ଜଣେ ଛାତ୍ରୀ କ'ଣ ଫେଭର ଦେଖେଇ ପାରିବ? ଛାତ୍ରୀ ଜଣଙ୍କର ଅଭିଯୋଗ ଅନୁସାରେ ଫେଭର କଥା ଶୁଣିବା ମାତ୍ରେ ଟିକେ ରାଗି ଯାଇଥିଲେ, କିନ୍ତୁ ସାର୍ ଜଣଙ୍କ କହିଥିଲେ ଫେଭର ନ ଦେଲେ ଅସୁବିଧା ହେଇଯିବ। ତାପରେ ମାନସିକ ନିର୍ଯାତନା ଦଉଥିବାର ଖବର ସାମ୍ନାକୁ ଆସିଛି, ଯାହା ତିଳ ତିଳ କରି ସେଇ ମହିଳାଙ୍କୁ ବା ସେଇ ଛାତ୍ରୀଙ୍କୁ ଜଳେଇଛି ବୋଲି ଅଭିଯୋଗ ହେଉଛି। କେବଳ ସେତିକି କରିନଥିଲେ ଛାତ୍ରୀ ଜଣକ, ଛାତ୍ରୀ ଜଣକ ସିଧାସଳଖ ଭାବରେ ଯାଇ ଗୋଟିଏ ବଡ଼ ଘଟଣା ଘଟେଇଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।